ରେଲୱେ ଓଭରବ୍ରିଜ ଡ୍ୟାମେଜ ହେବାରେ ଲାଗି ବସଲାଣି। PWD ବିଭାଗର ଜେଇ, SDO, ଏକ୍ଜିକ୍ୟୁଟିଭର ଦେଖା ନାହିଁ, ଠିକାଦାରର ଦେଖା ନାହିଁ। ଅଫିସକୁ ଗଲେ ତାଲା ଝୁଲୁଛି PWD ଅଫିସରେ। ଅଧିକାରୀ କୋଉଠି ଅଛନ୍ତି? ନିର୍ବାଚିତ ରାଜନେତା କୋଉଠି ଶୋଇଛନ୍ତି? ଏ ବ୍ରିଜ ଉପରେ ଦୀର୍ଘ ଦିନ ସଂଗ୍ରାମ ସଂଘର୍ଷ ପରେ ଟିଟଲାଗଡ଼ ରେଲୱେ ଓଭରବ୍ରିଜ ହେଇଛି। ସେ ବ୍ରିଜରେ କଳାହାଣ୍ଡିର ତୁର୍କେଲ୍ ବ୍ରିଜ୍ ଭାଙ୍ଗବାର ଦ୍ୱାରା ହଜାର ହଜାର ସଂଖ୍ୟାରେ ଗାଡ଼ି ଟିଟଲାଗଡ଼ ସହର ଭିତରେ ଯାଉଛି। ସେ ବ୍ରିଜ ଉପରେ ଲୋଡ ପଡୁଛି। ସେ ବ୍ରିଜର ମେଣ୍ଟେନାନ୍ସର ଆବଶ୍ୟକତା ଅଛି। ଆମେ ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍, RTO କେ ବି ମଧ୍ୟ ଦାବି କରୁଥିଲୁ। ଆମର ଅଞ୍ଚଳରେ ବ୍ରିଜ ମାନେ ସାଇକେଲ ଯିବା ପାଇଁ, ଛୋଟ ଛୋଟ ଗାଡ଼ି ଯିବା ପାଇଁ କରାହେଇଛି। ଏଠି ହେଭି ଭେହିକିଲ ଆଉଛି। ବାଇପାସ ରୋଡ ଯଥାଶୀଘ୍ର ଆରମ୍ଭ କରାଯାଉ, ଯାହାର ଫଳରେ ଏଇ ସହରରେ ଯେତେ ଟ୍ରାଫିକ ସମସ୍ୟା ଦିଶୁଛି, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ପ୍ରତ୍ୟେକ ଦିନ ଲୋକ ହଉଛନ୍ତି। ଆମର ଜଣେ ଆଇନଜୀବୀ କହୁଥିଲେ, ଗାଡ଼ି ଗୋଟେ ତାଙ୍କୁ ଚେପେଇ ଦେଇକି ଯାଉଥିଲାନି, ମରିବା ସତ୍ତ୍ୱେ ବଚି ଯାଇଥିଲେ ସେ। ତ ସହର ଭିତରେ ହେଭି ଭେହିକିଲ କେ ବନ୍ଦ କରାଯାଉ ଏବଂ ଯୋଉ ରେଲୱେ ଓଭରବ୍ରିଜର କଥା ଆମେ କହୁଛୁ, ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ କାମ ହେବ କି? ବଲାଙ୍ଗୀର ଜିଲ୍ଲାପାଳ ସାର୍ କେ ଆମେ ନିବେଦନ କରୁଛୁ, ଆପଣ ହସ୍ତକ୍ଷେପ କରୁନ୍। ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ, ଦୁର୍ବଳ ମାନସିକତାରେ ଅଛନ୍ତି ସେମାନେ। ଯଥାଶୀଘ୍ର ଟିଟଲାଗଡ଼ ରେଲୱେ ଓଭରବ୍ରିଜ ଯୋଉ ରଡ ମାନେ ବାହାରି ସାରିଲାନି, ରାସ୍ତାରେ ଅନେକ ଲୋକ ଯାଉଛନ୍ତି। ଯେକୌଣସି ଜଣେ ଲୋକର ବି କୌଣସି ପ୍ରକାର ଦୁର୍ଘଟଣା ଯଦି ମୃତ୍ୟୁ ହୁଏ, PWD ବିଭାଗର ସବୁ ଅଧିକାରୀ ଦାୟୀ ରହିବେ। ଯଥାଶୀଘ୍ର ଏ କାମ ଆରମ୍ଭ କରାଯାଉ।